ଆଜି ଅନୁଗୁଳ ଜିଲ୍ଲା ପାଳଲହଡା ଗସ୍ତରେ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପାଳଲହଡା ରାମ ମନ୍ଦିର ଛକ ନିକଟରେ କିଛି ସମୟ ଅଟକି ରହି ସେଠାରେ ସିଗଡ଼ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରି ଲୋକଙ୍କର ଅଭିଯୋଗ ଶୁଣିଥିଲେ। ପରେ ସେଠାରୁ ବାହାରି ପାଳଲହଡା ଏନ୍ଏସ୍ ଡାକବଙ୍ଗଳାରେ ବିଜେପି କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ପରେ ଏକ ବିରାଟ ପଟୁଆରରେ ବାହାରି ପାଳଲହଡାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇବୀରାଙ୍କୁ ଦର୍ଶନ କରିଥିଲେ। ପୂଜା ଅର୍ଚ୍ଚନା ସାରିବା ପରେ ସେଠାରେ କିଛି ସମୟ ରହି ମନ୍ଦିର କର୍ମକର୍ତ୍ତାଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ମା କୁଣ୍ଢେଇବୀରାଙ୍କ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ କେନ୍ଦ୍ରରୁ କିଛି ସହାୟତା ଯୋଗାଇ ଦେବେ ବୋଲି ମନ୍ଦିର କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପରେ ସେଠାରୁ ବାହାରି ବସଷ୍ଟାଣ୍ଡସ୍ଥିତ ଦୁର୍ଗା ମଣ୍ଡପରେ ମା ଦୁର୍ଗାଙ୍କର ମେଢ଼ ଦର୍ଶନ ପରେ ଖମାର ଅଭିମୁଖେ ଯାତ୍ରା କରିଥିଲେ। ଖମାର ଓଡ଼ଶ ଗାଁଠାରେ ଚାଲିଥିବା ପ୍ରସିଦ୍ଧ ଦଶହରା ଖେଳରେ ଯୋଗ ଦେଇଥିଲେ। କିଛି ଦିନ ତଳେ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ମାନ୍ୟବର ମନ୍ତ୍ରୀ ସାଂସଦ ଭାବରେ ଲଢ଼ିବାକୁ ନେଇ ସୂଚନା ଦେଇଥିବା ବେଳେ ଅନେକ ଦିନ ବ୍ୟବଧାନ ପରେ କେନ୍ଦ୍ରମନ୍ତ୍ରୀଙ୍କ ଅଚାନକ ପାଳଲହଡା ଗସ୍ତକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ଚାଲିଛି।
ଆପଣ ପାଳଲହଡା ନିର୍ବାଚନ ମଣ୍ଡଳୀର ଫାଷ୍ଟ ବିଧାୟକ ଆଜି ମା କୁଣ୍ଢେଇବୀରାଙ୍କ ମନ୍ଦିର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଳଲହଡାର ସମସ୍ତ ମିଡ଼ିଆ ଭାଇମାନେ ଆପଣଙ୍କୁ ସ୍ୱାଗତ କରୁଛନ୍ତି। Welcome honourable minister centre Dharmendra Pradhan ମହୋଦୟ। ବହୁତ ବର୍ଷ ପରେ ଆସିଛନ୍ତି ପାଳଲହଡା। ଇଏ ଆପଣଙ୍କ ଜନ୍ମମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ କେମିତି ଲାଗୁଛି ମାଆଙ୍କ ଦର୍ଶନ କଲେ? ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ଆଗାମୀ ଦିନରେ ଏକ ନିର୍ବାଚନ ମଣ୍ଡଳୀ ପାଇଁ ଆପଣଙ୍କ ଲକ୍ଷ୍ୟ କ'ଣ?
ମୋର ସୌଭାଗ୍ୟ, ଦଶହରା ଦିନ ମୁଁ ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇବୀରାଙ୍କର ଦର୍ଶନ ପାଇଲି। ମୋର ଏଇଟା ଗୋଟେ ସୌଭାଗ୍ୟ। ମା କୁଣ୍ଢେଇବୀରା ଆମ ଅଞ୍ଚଳର ଅତ୍ୟନ୍ତ ପ୍ରତିଷ୍ଠିତ, ଅତ୍ୟନ୍ତ ଶ୍ରଦ୍ଧାର କେନ୍ଦ୍ର। ଅନେକ ବର୍ଷ ତଳୁ, ଶତାବ୍ଦୀ ଶତାବ୍ଦୀ ଧରିକି ଏ ମନ୍ଦିର ପ୍ରତି ଲୋକଙ୍କର ଏଠି ଆସ୍ଥା ଅଛି। ମୋର ସୌଭାଗ୍ୟ, କିଛି ଦିନ ମୁଁ ଏ ଅଞ୍ଚଳର ବିଧାନସଭା, ଏ ଅଞ୍ଚଳର ଲୋକସଭା ସଦସ୍ୟ ଭାବେ ନିର୍ବାଚିତ ହେବାର ସୌଭାଗ୍ୟ ପାଇଥିଲି। ମୁଁ କେଉଁଠି ବି ଥାଏ, ମୋର ଏ ମାଟି ପ୍ରତି ଦାୟିତ୍ୱ ଅଛି, ଏ ମାଟି ପ୍ରତି ସମର୍ପଣ ଅଛି, ଏ ମାଟି ପ୍ରତି ମୋ ମନରେ କିଛି ସଂକଳ୍ପନା ଅଛି। ଆମ ଅଞ୍ଚଳ ଆହୁରି ମା କୁଣ୍ଢେଇବୀରାଙ୍କର ଆଶୀର୍ବାଦରେ ଉପରକୁ ଯାଉ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ଆଜି ମୋର ଆତ୍ମୀୟମାନଙ୍କୁ ଏଠି ଭେଟିକି ବହୁତ ଖୁସି, ବହୁତ ଆନନ୍ଦିତ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳ ଆହୁରି ପ୍ରସ୍ଫୁଟିତ ହେଉ, ଆହୁରି ବିକଶିତ ହେଉ, ସବୁ ଲୋକଙ୍କର ଜୀବନ ଆହୁରି ସୌଭାଗ୍ୟଶାଳୀ ହେଉ, ଏଇଟା ମୁଁ ମାଆଙ୍କ ପାଖରେ ଆଜି ଦିନରେ ପ୍ରାର୍ଥନା କରୁଛି।
ଆପଣ କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଅଛନ୍ତି। ପ୍ଲିଜ୍, ଓଡ଼ିଶା ସରକାର ଡିକ୍ଲେୟାର କରିଛି ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲ ହେବ, କିନ୍ତୁ ନଗିରା ବରଡି ପଞ୍ଚାୟତରେ ସରକାରୀ ହାଇସ୍କୁଲ ନାହିଁ କି କଲେଜ ନାହିଁ। ସେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଯାଆନ୍ତି କେନ୍ଦୁଝରର ବାଉଁଶପାଳ ବ୍ଲକକୁ। ଆପଣ ଅଛନ୍ତି କେନ୍ଦ୍ରର ଶିକ୍ଷାମନ୍ତ୍ରୀ, ସିବିଡ଼ା କନ୍ୟାଶ୍ରମ ଆପଣ ନିର୍ମାଣ କରିଥିଲେ। ଆଗାମୀ ଦିନରେ ପଞ୍ଚାୟତରେ ହାଇସ୍କୁଲ ହେବାର କିଛି ଯୋଜନା ଆପଣ ରଖିଛନ୍ତି କି?
ପାଳଲହଡା ଗୋଟିଏ ଦୁଇ ପ୍ରକାର ଅନୁଭବ ପାଳଲହଡା ଭିତରେ ଅଛି। ପାଳଲହଡା ପଢ଼ାପଢ଼ି ଦୃଷ୍ଟିରୁ ବହୁତ ପ୍ରଗତିଶୀଳ ଅଞ୍ଚଳ, କିନ୍ତୁ ଅନେକ ଅଞ୍ଚଳ ଅଛି ଯେଉଁଠି ଏପର୍ଯ୍ୟନ୍ତ ମୌଳିକ ସୁବିଧା ବି ପହଞ୍ଚିବାରେ ଦୂର ଅଛି। ଏଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସ୍ୱାବଲମ୍ବନ ଏଗୁଡ଼ିକ ଉପରେ ଅଞ୍ଚଳରେ ଧ୍ୟାନ ଦେବାର ସମସ୍ତ ଆବଶ୍ୟକତା ଅଛି। ମୋ ଦ୍ୱାରା ବି ଯାହା ସମ୍ଭବ ମୁଁ ନିଶ୍ଚିତ ଭାବେ ଦାୟିତ୍ୱ ନେବି।
ଅନୁଗୁଳ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।